ତାପରେ ତେଲଟା ପୁରା ପରଫେକ୍ଟ ବାହାରିବ। ଫାଇନାଲି ଏବେ ଆମର ଏଇଠୁ ତେଲ ବାହାର କରାହେବ। ତ ତେଲ ଦେଖନ୍ତୁ, ତେଲଟା କେମିତି ହେଇଛି, କଲରଟା ଦେଖନ୍ତୁ, ପୁରା ଅରିଜିନାଲ୍ ହେଲା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୟୂରଭଞ୍ଜ ଅନିଲ, ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ତ କୁସୁମ କୋଳି ଖାଇଥିବେ। ତ କୁସୁମ କୋଳି ଖାଇସାରି ଆପଣ ମଞ୍ଜି ପକାଇ ଦେଉଛନ୍ତି କି? ତ ଆପଣ ବହୁତ ଗୋଟେ ଭୁଲ କାମ କରୁଛନ୍ତି, କାରଣ କୁସୁମ ମଞ୍ଜିରୁ ଆପଣମାନେ ତେଲ ବି ବାହାର କରିପାରିବେ, ଯେଉଁ ତେଲକୁ ଆପଣମାନେ ଶୀତ ଦିନ ମାଖିଲେ ବହୁତ ଦେହ ଗରମ ଲାଗେ ହେଲା। ତ ଚାଲନ୍ତୁ, ଆଜି ଆମ ଘରେ ମୋ ମା କେମିତି କୁସୁମ ମଞ୍ଜିରୁ କୁସୁମ ତେଲ ବାହାର କରିବ, ପୁରା ଆପଣ ଭିଡ଼ିଓରେ ଦେଖିବେ, ସେସବୁ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ କୁସୁମ ମଞ୍ଜି, ଯେଉଁ କୁସୁମ କୋଳିକୁ ଖାଇସାରିଲା ପରେ ମଞ୍ଜି ବାହାରେ। ତ ଏହା କିଛି ମୋ ମା ଶୁଖେଇଥିଲା। ତ ପ୍ରଥମେ ତେଲ ବାହାରିବା ପୂର୍ବରୁ ଏ ମଞ୍ଜିକୁ ଭଲ ଭାବେ ଶୁଖେଇ ଦିଆଯାଏ। ତ ପ୍ରଥମରୁ ମୋ ମା ଏକା ଶୁଖେଇ ଦେଇ ସାରିକି ଢିଙ୍କିରେ କୁଟି ଆଣି ସାରିଛି। ତ ଏବେ ଚାଲନ୍ତୁ ଯିବା, ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଢିଙ୍କିରେ କୁଟି ସାରିଲା ପରେ ତା ଯେଉଁ ପ୍ରୋସେସ୍ଟା ହୁଏ, ସେଇଟା ଆଜି ଆପଣ ଭିଡ଼ିଓରେ ଦେଖିବେ। ତ ଏଇଟା ଦେଖନ୍ତୁ, କୁସୁମ ମଞ୍ଜି। କୁସୁମ ମଞ୍ଜିକୁ ଢିଙ୍କିରେ କୁଟି ଦେଇକି ଏଇଟା ପୁର କରାହେଇଛି। ଏ ପୁରରୁ ହିଁ ତେଲ ବାହାର କରାଯିବ, କୁସୁମ ତେଲ ବାହାରିବ। ତ ଏଇ ପୁର ତିଆରି କରିବା ପାଇଁ ପ୍ରଥମେ କୁସୁମ ମଞ୍ଜିକୁ 2-4 ଖରା ଶୁଖାଯାଏ। ଭଲସେ ଶୁଖି ସାରିଲା ପରେ ତାପରେ ଏମିତି ଚୁଲିରେ ଗୋଟେ ହାଣ୍ଡିରେ ବସିକି ଗରମ କରାଯାଏ। ଯେମିତି ବାଦାମ ମଞ୍ଜିକୁ ପୁରା ଭଜା ସରିଲା ପରେ ତେଲ କରନ୍ତି, ସେମିତି କୁସୁମ ମଞ୍ଜିକୁ ମଧ୍ୟ ଏମିତି ଚୁଲିରେ ଗରମ କରାଯାଏ। ଭଲସେ ଗରମ ହେଇସାରିଲା ପରେ ନେଇକି ଢିଙ୍କିରେ କୁଟାଯାଏ। ତ ମୋ ମା ସବୁ ଢିଙ୍କିରେ କୁଟି ଆଣି ସାରିଛି। ତ ଏବେ ଖାଲି ଦେଖିବା ଆମେ କେମିତି ତେଲଟା ବାହାରିବ, ପୁରରୁ କେମିତି ତେଲଟା ବାହାରିବ ଦେଖିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁସୁମ ତେଲ କେମିତି ଘରେ ଆପଣ ତିଆରି କରିପାରିବେ, ପୁରା ଜାଣିପାରିବେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏବେ ଚୁଲିରେ କିଛି ପାଣି ଫୁଟା ଯାଉଛି ଗୋଟେ ଢମାରେ। ଏଇଟା କେତେ କିଲୋ ହେବ? 2 କିଲୋ କାନ୍ତର। ଦୁଇ ବେଲା ମଞ୍ଜି। ଆଚ୍ଛା, ଦୁଇ ବେଲା ମଞ୍ଜି ପାଇଁ ଦୁଇ ବେଲା ଏଇଟା ପାଣି ନିଆହେଇଛି। ଏ ପାଣିଟା ଫୁଟିଲା ପରେ ଦିଆଯିବ ନା? ପ୍ରଥମେ ପାଣିକୁ ଗରମ କରିଦେବେ। ପାଣି ଫୁଟୁଛି, ଫୁଟି ସାରିଲା ପରେ ପୁରକୁ ସେଠି ପକେଇବା। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲା। ତ ପୁରକୁ ଏବେ ପାଣିରେ ଢଳା ଯାଉଛି। ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ, ପୁର ଆଉ ପାଣି ଏବେ ପୁରା ମେଲ୍ଟ ହେଇଯିବ। ତା ଉପରେ ତେଲ ଭାସିବ। ତାପରେ ସେଇ ଭାସୁଥିବା ତେଲକୁ ଆମେ ବାହାର କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସବୁ ଜାଣିପାରିବେ। ଏ ପାଣିଟା କେତେ ସମୟ ଫୁଟା ହବ? ଏଇଟା କିଛଟା ଏଇଟା ଦେଖନ୍ତୁ, କୌଣସି ଚଟୁ କିମ୍ବା କୌଣସି ଗୋଟେ ବାଡ଼ିରେ ତାକୁ ପୁରା ମେଲ୍ଟ କରିଦିଏ ପାଣି ସହିତ। ପୁର ଆଉ ପାଣି ଯେମିତି ପୁରା ମେଲ୍ଟ ହେଇଯିବ ସେଭଳିଆ। ଦେଖନ୍ତୁ, ଏବେ ଘଣ୍ଟା ଘଣ୍ଟି ଚାଲିଛି। ଦେଖିବା କେତେ ସମୟ ପରେ ତେଲ ବାହାରୁଛି ଦେଖିବା। ଦେଖନ୍ତୁ, ଏପଟେ ପୁରା କାଠ ଚୁଲି, ବର୍ଷା ଦିନ, ପୁରା କାଠ ଚୁଲିରେ ସବୁ ତେଲ ବାହାର କରାହେଉଛି। ଦେଖନ୍ତୁ, ଯେତେ ପାଣି ଦିଆହେଇଛି ଦୁଇ ବେଲା, ସେ ପାଣି ପୁରା ମରିବ ହେଲା। ଫୁଟେଇ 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 ପାଣିଟା ପୁରା ମରି ସାରିଲା ପରେ ତାପରେ ସେଇଠୁ ତେଲ ବାହାର କରାହେବ। ତ ଏବେ ତ ପୁର ଢଳାଗଲା, ଫୁଟି ଫୁଟି ବହୁତ ସମୟ ଲାଗିବ। ଦେଖିବା କେତେ ସମୟ ଲାଗୁଛି ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେଲ ବାହାରିବା ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଇଟା ପୁରା ସମ୍ପୂର୍ଣ୍ଣ ଘରୋଇ ମାଧ୍ୟମରେ, ଯେମିତି କିଛି ଆମର ଯନ୍ତ୍ରପାତି କିଛି ଲାଗିନାହିଁ, ପୁରା ଢିଙ୍କିରେ କୁଟା ହେଇଛି ପୁରକୁ। ତାପରେ ଘରେ ଦେଖନ୍ତୁ, ଚୁଲିରେ ପୁରା ତାକୁ ଗରମ କରାହେଉଛି। ତ ସେଇଠୁ ହିଁ ତେଲ ବାହାର କରାହେବ। ପୁରା ଅରିଜିନାଲ ଘରୋଇ କୁସୁମ ତେଲ ଆପଣ ଦେଖିବାକୁ ପାଇବେ ଆଜି।
ଗୋଟେ ଚଟୁ କିମ୍ବା ଗୋଟେ ବାଡ଼ିରେ ସବୁବେଳେ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଲାଗିଗଲେ ତେଲର ବାସ୍ନା ଟିକେ ପୋଡ଼ା ପୋଡ଼ା ବାସ୍ନା ହେବ। ସେଥିପାଇଁ ଆପଣ ଯେମିତି ଲାଗିବାକୁ ନ ଦେବେ, ସେଇ ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ମୋ ମା ଏବେ ପୁରା ଘାଣ୍ଟିବାରେ ଘାଣ୍ଟି ଘାଣ୍ଟି ବସିଛି। ରେଷ୍ଟ ନେବ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଘାଣ୍ଟିବ। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ ଯଦି ତା ତେଲ ପୁରା ବାସ୍ନା ଟିକେ ପୋଡ଼ା ପୋଡ଼ା ବାସ୍ନା ହେବ, ଆଉ ମାଖିବାକୁ ଭଲ ଲାଗିବନି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ତା କଲର୍ ବି ଟିକେ ଟିକେ ଅଲଗା ରକମ ଦେଖାଗଲାଣି, ତେଣୁ ପାଣି ବହୁତ ମରିଗଲାଣି। ଆଉ ଉପରେ ଦେଖନ୍ତୁ, ଟିକେ ୟେଲୋ କଲର୍ରେ ପୁରା ତେଲ ଜଣା ପଡ଼ିଲାଣି ହେଲା। ଆହୁରି ବି ଫୁଟିବ, ପାଣି ଆଉ ଟିକେ ଟିକେ ଅଛି। ଦେଖନ୍ତୁ, ସାବଧାନତା ସହିତ ଟିକେ ବସିବେ, କାରଣ ଫୁଟିଲା ବେଳେ ଚିଟୁକୁଛି। ମୋ ମା ହାତ, ମୋ ହାତରେ ପଡ଼ିଲାଣି।
କେତେ ବାଟ?
ଦେଖନ୍ତୁ, ମୋ ମାର ପୁରା ଆଗ୍ନେୟ ଉଦ୍ଗୀରଣ ଲାଭା ଯେରକମ ପୁରା ଫୁଟୁଛି, ସେମିତି ଦେଖାଯାଉଛି। ତେଲ ହେଇଗଲାଣି, ଆଉ କମ ସମୟ ଆଉ। ତେଲ କଲର୍ ଆସିଗଲାଣି, ଆଉ ଟିକେ ଫୁଟୁ ଆଉ।
ଯେତିକି ମଞ୍ଜିଟା ଛଡ଼ା
ତ ଏ କୁସୁମ ମଞ୍ଜିକୁ ଆପଣ ଯେତେ ପୁରା ଶୁଖେଇବେ, ତାର ମଶ୍ଚରଟା ପୁରା ଯେମିତି ପଳେଇବ ହେଲା। ନଡ଼ିଆ ଯେମିତି ପୁରା ଶୁଖିଗଲା ପରେ ତେଲ ବାହାରେ, ଯେମିତି କୁସୁମ ତେଲକୁ ଯଦି ବାହାର କରିବା ପାଇଁ ପୁରା ତାର କୁସୁମ ମଞ୍ଜିଟାକୁ ପୁରା ଶୁଖେଇବାକୁ ପଡ଼ିବ, ଯେମିତି ତାର ଉପର ଚୋପାଟା ଫାଟିଯିବ ଖରାରେ। ତାପରେ ତେଲଟା ପୁରା ପରଫେକ୍ଟ ବାହାରିବ। ଆଉ ଯଦି ଟିକେ ନସମା ରହିବ ମଞ୍ଜି, ତ ତେଲ ଏତେ ବାହାରିବ ନାହିଁ, କଲର୍ ବି ପୁରା କାଦୁଆ କାଦୁଆ ଜଣାପଡ଼ିବ। କିନ୍ତୁ ଏଇଟା ପିଓର ତେଲଟା ଦେଖିବ ବାହାରିବ, ପୁରା ଶୁଖି ଯାଇଥିଲା ମଞ୍ଜିଟା, ପୁରା ନାଲି କଲର୍ ବାହାରିବ ତେଲଟା। ଦେଖିବ ଏବେ କଲର୍ କେମିତି ଜଣା ପଡ଼ିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାଣି ସମ୍ପୂର୍ଣ୍ଣ ରୂପେ ମରିଯାଇଛି, ତାକୁ ଏବେ ଓହ୍ଲା ହେବ। ବାସ୍, ଦେଖନ୍ତୁ ତେଲ କେମିତି ଫୁଟୁଛି ଏପର୍ଯ୍ୟନ୍ତ ଗରମରେ। ତ ଫାଇନାଲି ଏବେ ଆମର ଏଇଠୁ ତେଲ ବାହାର କରାହେବ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଦେଖିବା। ଏବେ ଗାଳିବା ନା?
ମାରା।
ଏଇଟା ଆଉ ଥରେ ଫୁଟିବ। ତ ଏବେ ଦେଖନ୍ତୁ, ଉପରେ ଯେଉଁ ଯେତେ ପାଣି ଆଉ ତେଲ ମିକ୍ସ ଅଛି, ସେଟାକୁ ବାହାର କରିକି ଆଉ ଥରେ ଫୁଟେଇବା ସେଟାକୁ। କେତେ ତେଲ ବାହାରୁଛି। ଏଇଟା ଦୁଇ ବେଲା ମଞ୍ଜି ଦିଆହେଇଥିଲା।
ଯାହା ଥିବ ପାଣିରେ ଆସିବ ଆଉ।
ଏଇଟା ପାଣି ଢଳା ହେବ।
ଏଇଟା ପାଣି ଢଳା ହବ ଏଇଟା।
ଦେଖନ୍ତୁ, ଏତିକ ତେଲ ବାହାରିଛି, ଏଇଟା ପୁଣି ଫୁଟା ହେବ। ଫୁଟେଇଲା ପରେ ଆହୁରି ଟିକେ ବହଳିଆ ହେବ, ଅରିଜିନାଲ୍ ତେଲଟା ବାହାରିବ। ଟିକେ ପାଣି ଯେଉଁ ସେ ପାଣି ସେ ବାଷ୍ପରେ ଉଡ଼ିଗଲା ପରେ ଅରିଜିନାଲ୍ ତେଲଟା ଏଇଠୁ ବାହାରିବ। ଚାଲନ୍ତୁ ଏବେ ଆଉ ଟିକେ ଫୁଟେଇବା। ତାପରେ ଏଇଟା ଯେଉଁ ଯେତେ ଅଛି ପୁର ଗୁଡ଼ା, ତ ଏଇଥିରୁ ବି ତେଲ କିଛି ବାହାରିବ। ଏଇଠି ପାଣି ଏବେ ଢଳା ହେବ, ସେ ପାଣିରୁ ତେଲ ବାହାର କରିବା। ଆଚ୍ଛା, ଏଇଟା ଦେଖନ୍ତୁ, ଯେତେବେଳେ ତେଲ ବାହାରି ନଥାଏ ସେତେବେଳେ ପୁର କୁହନ୍ତି ଏଇଟାକୁ, ଆଉ ତେଲ ବାହାରିଗଲା ପରେ ଏଇଟା କୁହନ୍ତି କାଣ୍ଟି। ଆଉ ଏ କାଣ୍ଟି ବର୍ଷେ 2 ବର୍ଷ ରଖିଲା ପରେ ଆଉ ସେ ଏଇ କାଣ୍ଟି ବି ବହୁତ କାମରେ ଲାଗେ। ଯେତେବେଳେ ଥଣ୍ଡା ଛାଡ଼ୁନଥିବ, ଆଉ ସେଇ କାଣ୍ଟି ଯଦି ଦେହରେ ଲଗେଇବ, ପାଦରେ ବି ଯଦି ଲଗେଇବ, ସେତେବେଳେ ବହୁତ ଉପକାର ଲାଗିଥାଏ। ତ ସେଥିପାଇଁ ଲୋକମାନେ ଏ କାଣ୍ଟିକୁ ବି ମଧ୍ୟ ସାଇତିକି ରଖିଥାନ୍ତି, ମାନେ ପୁରୁଣା ହେଲା ପରେ ବହୁତ କାମ ଦିଏ।
ତ ସେଥିପାଇଁ କାଣ୍ଟିକୁ ଆପଣ ସାଇତିକି ରଖିପାରିବେ। ଦେଖନ୍ତୁ, ଏବେ ଏଠି ପାଣି ଢଳାଗଲା, ଏ କାଣ୍ଟିରୁ ବି ମଧ୍ୟ କିଛି ତେଲ ବାହାରିବ ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ପାଣି ଢାଳି ଦିଆଯାଇଛି। ତ ଦେଖିବା, ଟିକେ ବସିଯାଉ ତଳ ଅଂଶ ଗୁଡ଼ା, ଉପରେ ତେଲ ଭାସିବ। ପୁଣି ଏ ତେଲକୁ ପୁଣି ଗୋଟେ ପକ୍ଷୀ ସାହାଯ୍ୟରେ ବାହାର କରାହେବ। ତ ଦେଖନ୍ତୁ, ଏବେ ଏ କାଣ୍ଟିରୁ ମଧ୍ୟ ତେଲ କେମିତି ବାହାର କରାହେଉଛି। ଏଇଟା କିଛି ପକ୍ଷୀଟା, ମୟୂର ପକ୍ଷୀଟା।
ହୁଁ।
ଦେଖନ୍ତୁ, ଏଇଟା ମୟୂର ପକ୍ଷୀଟା। ତ ମୟୂର ପକ୍ଷୀରୁ କେମିତି ବାହାର କରାହେଉଛି ତେଲ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ପୁଣି ଆଉଥରେ ଏହାକୁ ମରା ହେଉଛି, କାରଣ ଏଥିରେ ବି କିଛି ପାଣି ଅଛି, ସେ ପାଣି ଅଂଶଟାକୁ ବାହାର କରାଯିବ। ଏଟା କାଣ୍ଟିରୁ ବାହାର କରାଯାଇଥିଲା, କାଣ୍ଟିରୁ ବାହାର କରାଯାଇଥିଲା ଏଇଟା ପଛରେ। ତ ଏଇଟାକୁ ପ୍ରଥମେ ଦିଆଗଲା। ଏଥିରୁ ପାଣି ବାହାର କରିସାରିଲା ପରେ ତାପରେ ଏଇଟାକୁ ସେଇଠି ଢଳା ହେବ। ଏଇଟା କିନ୍ତୁ ତେଲ ତେଲ ପୁରା ଦେଖାଯାଉଛି। ଦେଖନ୍ତୁ, ଟିକେ ପାଣି ପାଣି ଯେମିତି ଦେଖାଯାଉଛି, ପାଣିଟାକୁ ମରା ହେବ। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ଦେଖନ୍ତୁ, ଏବେ ରଙ୍ଗଟା ଧଳା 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 ଦେଖାଯାଉଛି। କିଛି ସମୟ ପରେ ଆଉ ଧଳା ଦେଖାଯିବ ନାହିଁ, ତାର ରଙ୍ଗ ବି ଏଇଭଳିଆ ହେଇଯିବ। ଯେତେବେଳେ ତା ରଙ୍ଗ ଏଇଭଳିଆ ହେଇଯିବ ନା, ସେତେବେଳେ ଏଇଟାକୁ ସେଇଠି ଏଡ଼୍ କରାହେବ। ଦେଖନ୍ତୁ, ଧୀରେ ଧୀରେ କଲର୍ ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, କାଣ୍ଟିରୁ ସବୁ ପାଣି ପଳେଇ ସାରିଲା ପରେ ଏଇଟା ଯେଉଁ ବାହାର କରାଯାଇଥିବା ପ୍ରଥମ ତେଲଟା, ତାକୁ ଏଇନା ମରାଯିବ। ଏଇଠୁ ଯେ ତେଲଟା ବାହାରିବ, ସେଇଟା ହିଁ ପୁରା ଅରିଜିନାଲ୍ ତେଲଟା ବାହାରିବ। ଏଇଟା ପାଖାପାଖି ଗୋଟେ ବେଲା, ମାନେ ଦୁଇ ବେଲା ମଞ୍ଜିରେ ଗୋଟେ ବେଲା ପାଖାପାଖି ତେଲ ବାହାରିଛି। ୟାକୁ ଫୁଟେଇ ସାରିଲା ପରେ ଅଧା ରହିବ, ଆଉ ଅଧା ବେଲା କାନ୍ତ ରହିବ ଅରିଜିନାଲ୍ ତେଲଟା। ଚାଲନ୍ତୁ।
ଯାହା ଟିକେ ଟିକେ ପାଣି ଅଛି ମରିଯିବ, ତେଲଟା
ହଁ, ଏଇଠି କମ୍ ଅଂଶ ପାଣି ଅଛି, ସେ ପାଣିଟାକୁ ଖାଲି ମରା ହେବ, ତାପରେ ବାହାରିବ ଅରିଜିନାଲ୍ କୁସୁମ ତେଲ। ତ ଚାଲନ୍ତୁ, କିଛି ସମୟ ୟାକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆପଣ ଦେଖାଉଛି ଅରିଜିନାଲ୍ କୁସୁମ ତେଲର କଲର୍ କେମିତି, ତାର କ୍ୱାଲିଟି କେମିତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କିଛି ସମୟ ୟାକୁ ଫୁଟିତେ ଛାଡ଼ିଦେବା। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆମର ଘରୋଇ କୁସୁମ ତେଲ। ଏ କଲର୍ଟା ଦେଖନ୍ତୁ, ପୁରା ସୋରିଷ ତେଲ ଭଳିଆ ନାଲି ରଙ୍ଗ ହେଇଛି। ହେଲା। ତ ଏବେ ଏଇଟା ଗରମ ଅଛି, ଟିକେ ଥଣ୍ଡା ହେଇସାରୁ। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ବୋତଲରେ କିମ୍ବା କାଚ ଜାରରେ ରଖିବା। ତ ଏବେ ବହୁତ ଗରମ ଅଛି, ଏବେ ଚୁଲାରୁ ବାହାର କରାଯାଇଛି। ତ ଏବେ ଫେଣୁଆ ଟିକେ ବାହାର କରିଦେଇକି ଆମେ ବୋତଲରେ ରଖିବା। ଗରମ ଅଛି, ଆଉ ଟିକେ ଯାଉ, ଥଣ୍ଡା ହେଇସାରିଲା ପରେ ଆମେ ଜାରରେ ରଖିବା। ଦେଖନ୍ତୁ ତେଲଟା କେମିତି ହେଇଛି, କଲର୍ଟା ଦେଖନ୍ତୁ, ପୁରା ଅରିଜିନାଲ୍ ହେଲା। ତ ଆପଣମାନେ ବି ଯଦି ଘରେ କରିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସରେ କରନ୍ତୁ, ଏଇଭଳିଆ ତେଲ ଆପଣ ବାହାରିବେ। ତ ଏତିକ ତେଲ ମାତ୍ର ଦୁଇ ବେଲା କୁସୁମ ମଞ୍ଜିରୁ ବାହାରିଛି। ଦେଖନ୍ତୁ, ଦୁଇ ମଞ୍ଜା ମଞ୍ଜା କରିକି ମାତ୍ର ଦୁଇ ବେଲା କୁସୁମ ମଞ୍ଜିରୁ ଏତିକ ତେଲ ବାହାରିଲା। ଯଦି ଆପଣଙ୍କ ପାଖରେ ଗୋଟେ ବସ୍ତା ମଞ୍ଜି ଅଛି, ତାହେଲେ କେତେ ତେଲ ବାହାରିବ କୁହନ୍ତୁ?
1 ଲିଟର ହେଇଯିବ।
ଗୋଟେ ଲିଟର ବାହାରିଯିବ, 1 ଲିଟର ବାହାରିଯିବ ହେଲା, ମାତ୍ର ଦୁଇ ବେଲା।
କ୍ୱାଲିଟିଟା ତେଲଟା।
ଗରମ ଅଛି ତେଲଟା ହେଲା, ସେଥିପାଇଁ ହାତରେ